ନିତ୍ୟରଣ କରାଇବୁ ଧନରେ ଘେନିଣ ତାହାନ୍ତ କୁମାର ନନ୍ଦନ କୁମାର ମାଧବ କୁମାର।
ଆଉ ସେଟା ତୈୟାର କରି ରଖିଥା।
କୁମାରମଣି।
ହେ ଜନକ।
ଭିତର ବାଳକ ପୁତ୍ରରେ ଏଲତିମ ବାହାରେ ସର୍ବଦା ଦୁଷ୍ଟ ଲୋକ ରଖିଥିବୁ ଧନରେ ପଶ୍ଚିମ ଦୁଆରେ। ନିର୍ଲୋଭୀ ଲୋକ ଦେଖିଣ ଧନରେ ଏ ଭଣ୍ଡାର ଘରେ କରିବୁ ଭଣ୍ଡାରୀ।
ତାର ମୋଟା।
ଆସ୍ଥାନେ ବସିବୁ ଉଠିବୁ ଧନରେ ଏ ପଦାଙ୍କର ଗୁହାରେ। କୁମାରମଣି।
ହେ ଜନକ।
ଚତୁରଙ୍ଗ ବଳ ବୃଦ୍ଧି ମୁଣି ଦିବ୍ୟପି ସିଂହ ଦ୍ୱାରେ ନିଜଗି ଧନରେ ଜଗିଥିବେ ନୀତି। ଦ୍ୱାର ଗତା ଗତା ଧନରେ ଚିହ୍ନୁଥିବେ ପତି ହରି। ରଜନୀରେ ଉଜାଗର ଧନରେ ରହିବେ ପ୍ରହରୀ। ପ୍ରହ୍ଲାଦ।
ହେ ଜନକ।
ସଳଙ୍ଗେ ବ୍ରାହ୍ମଣ ମୂଳିରେ ସତ୍ୟ ବହ୍ୟା ଭୃତ୍ୟ ପାଖଦାର ମାତ୍ରରେ ଖଡଣୀ ସାମନ୍ତ ଆଜ୍ଞା ଅଲଙ୍ଗି ଦଗିବା ନିବାସୀ ଦୁଃଖୀ ଏମନ୍ତ ଭୃତ୍ୟକୁ ଧନରେ ଶନି ଥିବୁ ରଖି କୁମାର ନନ୍ଦନ କୁମାର ମଧନରେ କୁମାର ପ୍ରହ୍ଲାଦ।
ହେ ଜନକ।
ଆସ୍ତରେ ମୋର ଗୁଣ କହିବୁ ଧନରେ କୁପଟ ବିଚାର କେବେ ନ ଛାଡ଼ିବୁ ଧନରେ ନିଜ କୁଳାଚାର। କୁମାରମଣି।
ହେ ଜନକ।
ମୁଁ କଣ କହୁଛି ଶୁଣୁଛୁ ନା?
ଜୟ।
କଣ? ହ୍ୟାଲୋ। ଆରେ ଶ୍ରୀମାନ ଭରରେ ଶ୍ରୀମାନ ଭରରେ ଆଉ।
ସତ ନା? ଆଁ? ଆରେ ମୋହର ନାମ ମତେ ଦେଖିଲେ ସ୍ୱର୍ଗ ମର୍ତ୍ତ୍ୟ ଆଗ ପାତାଳ ସାଧନ୍ତି ସୁରଗଣ। ଦେବତା ମାନଙ୍କୁ ମୁହୁରେ ଆଜ ପାଦରେ ବନ୍ଧାଏ, ଯଥା ଯଥି ମାନଙ୍କୁ ଧନରେ ସାଧ୍ୟ କରିଥାଇ। ଦେବତା ମାନଙ୍କୁ ଧନରେ ତୋର ଦେବ ବିଶ୍ୱାସ, ଦେବତା ମାନଙ୍କ ଠାକୁର ନାମୟଙ୍ଗ ହୃଷିକେଶ, ତାହାଙ୍କୁ ଭକ୍ତି ଧନରେ ନ କରିବୁ କଦାଚିତେ। ଦୃଢ଼ କରି ଖେଲା ପୁତ୍ର କହୁଅଛି ତୋତେ କୁମାର ନନ୍ଦନ। କୁମାରମଣି,
ହେ ଜନକ।
ପୂର୍ବେ ଜନ୍ମେ ହୋଇଥିଲି ଧନରେ ବୈକୁଣ୍ଠର ଦ୍ୱାରପାଳ, ଶାପ ପାଇ ମର୍ତ୍ତ୍ୟରେ ଲଭିଲି ଅସୁର ଜନ୍ମ। ବ୍ରହ୍ମାଙ୍କର ବର ପାଇ ମୁହିରେ ସାଧିଲି ତ୍ରିପୁର, ସୁର ନର କିନ୍ନର ଥିବେ ମୋର ପରିଚାରକ। ପ୍ରହ୍ଲାଦ।
ହେ ଜନକ।
ନାଇଁ ନା?
ହେ ମିନାନା।
ଆରେ ଶତ୍ରୁ ସାଧନର ଅର୍ଥେ ବର ପାଇଛି, ଯେତେବେଳେ ଭାତୁ ଶତ୍ରୁ ଅଦୃଶ୍ୟ ହୋଇଛି, ତେବେ ତାହାକୁ ମୁହିରେ ଆଜ କରିବି ବିନାଶ। ସ୍ୱର୍ଗ ମର୍ତ୍ତ୍ୟ ଆଗ ପାତାଳପୁରେ ରହିବ ମୋର ଦେଶ୍ୟ। ଅନ୍ତଃପୁରେ ଯାଇ ଦୁହିରେ ବବଧି ମାତାଙ୍କୁ ବିଭୁ ପଦ ଗୀତ ଦେଇ ଧନରେ ପାଳିବୁ ରାଜ୍ୟକୁ। ଏଣୁ ଯାଉଅଛି ପୁତ୍ର ତାଙ୍କ ସହିତ ଯୁଦ୍ଧ କରିବାକୁ, ଭୋଗ କର ତୁହି ମୋହର ଏକାନ୍ତ ଦୀପକୁ। ପ୍ରହ୍ଲାଦ।
ହେ ଜନକ।
ପବିତ୍ର। ତୋତେ ରାଜ୍ୟ ଦେଇ ଧନରେ ରହିଲି ନିଶ୍ଚନ୍ଦନ। ପବିତ୍ର। ରାମ କୃଷ୍ଣ ଥନରାୟ ସେ ଭାଷୟ, ଆସ୍ଥାନେ ବସି ଧନରେ ରାଜ୍ୟ ଭୋଗ କର ଦୁହି। ବଲାନନ୍ଦ ଏକବାର ହରି ବଲ। ମଙ୍ଗଳଦାତାର କାମନାର୍ଥ ହରି ବଲ। ଏ ଗ୍ରାମର ମଙ୍ଗଳ କାମନାର୍ଥ ହରି ହରି ବଲ। ଦାତାର ମଙ୍ଗଳ କାମନାର୍ଥ ହରି ବଲ।
ପବିତ୍ର।
ହେଲାଣି। ଚା ପିଅ ନା ପଚାର।
ଏଇ।